ନମସ୍କାର, ମୁଁ ପୂନମ ମିଶ୍ରା। ସର୍ବପ୍ରଥମେ ଆଗ ଅମିତ ଭାଇ, ଅମିତ ମଲ୍ଲିକଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ, ବହୁତ ସାରା ବେଷ୍ଟ ୱିଶେସ୍। ଏଭଳି ଗୋଟେ ସବୁବେଳେ ସବୁ ସ୍ପେଶାଲ ଅକେଜନରେ କିଛି କିଛି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ତାଙ୍କର ଲାଷ୍ଟ ବୋଧେ ଆଟେଣ୍ଡ କରିଥିଲି, ଯେଉଁଟାକି ଆମର ଏଇ ଯୁବଶକ୍ତି ତରଫରୁ ହେଇଥିଲା, ୟୋଗା ଡେରେ ତାଙ୍କର ଗୋଟେ ପ୍ରୋଗ୍ରାମ ହେଇଥିଲା। ଆଣ୍ଡ ଆଜି କ୍ରାନ୍ତି ହିଁ କର୍ତ୍ତବ୍ୟ ଗୋଟେ ପ୍ରୋଗ୍ରାମ, ଗୋଟେ ସୁନ୍ଦର ପ୍ରୋଗ୍ରାମଟେ ଅର୍ଗାନାଇଜ କରୁଛନ୍ତି, ଯେଉଁଥିରେ କି ସବୁ ୟୁଥ୍ ମାନେ ବି ଅଛନ୍ତି, ମାନେ ଜେନ୍ଜି ଅଛନ୍ତି, ଜେନ୍ ଆଲଫା ଅଛନ୍ତି, ସବୁ ଛୋଟ ଛୋଟ ଛୁଆମାନେ ପରଫର୍ମାନ୍ସ କରିଛନ୍ତି।
ଭାଇ, ଟିକେ କ୍ୟାମେରା ପଛକୁ ଆଣ ଭାଇ। ଧରିଲାନି ସବୁ। ଓଡ଼ିଶା ପ୍ରଗତି କ୍ୟାମେରା ପଛକୁ ଆଣେ।
ସୋ ଏଭଳି ଗୋଟେ ଦିନରେ ଆମର ଯେତିକି ସବୁ ଫ୍ରିଡମ୍ ଫାଇଟର୍ସ ମାନେ ଯେଉଁଭଳି ଭାବରେ ଷ୍ଟ୍ରଗଲ୍ କରିଛନ୍ତି, ଯେଉଁଭଳି ଭାବରେ ନିଜର ଲାଇଫକୁ ବଳିଦାନ ଦେଇଛନ୍ତି ଆମମାନଙ୍କ ପାଇଁକା, ତାଙ୍କୁ ଅଫକୋର୍ସ ତାଙ୍କୁ ଆମମାନେ ଯେତେ ଯେତେ ଧନ୍ୟବାଦ ଦେବା, ଯେତେ ତାଙ୍କୁ thank you କହିବା, ସେତେ କମ୍। ବଟ୍ ୟେସ୍, ଏବେ ପାଇଁକା ମୁଁ ଏତିକି କହିପାରିବି ଜେନ୍ଜି ମାନଙ୍କୁ କି ଟୁଗେଦର we can. ଯେଉଁ ପିଲାମାନେ ଯେଉଁଟା ଗୋଟେ ଧରି ଦେଉଛନ୍ତି କି ଏଇଟା ଆମକୁ କରିବାକୁ ଅଛି, ସେମାନେ ସେଇଟା କରିକି ରହୁଛନ୍ତି। ଗୋଟେ ଫ୍ରେଶ୍ ମାଇଣ୍ଡ ସେଟ୍, ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ ଆଣ୍ଡ ଗୋଟେ ଫ୍ରେଶ୍ ଏନର୍ଜିରେ ସେମାନେ ନୂଆ ନୂଆ ସେଟଅପ୍, ନୂଆ ନୂଆ ଜିନିଷ ସବୁ ଇନଭେଣ୍ଟ କରୁଛନ୍ତି।
ପଛକୁ ଆଣେ କ୍ୟାମେରା, କାହିଁକି ଆଗକୁ ଦେଇ ଦଉଛୁ? ହଁ ବା, ଆଗକୁ କରୁଛି।
So all my best wishes ସବୁ ଜେନ୍ଜି ମାନଙ୍କୁ, ଯେଉଁମାନେ ବି ଏଇ ଭିଡ଼ିଓ ଜରିଆରେ ମୋତେ ଦେଖିପାରୁଛନ୍ତି। ଆଣ୍ଡ ୟେସ୍, ଆଉ ଥରେ ଅମିତ ଭାଇଙ୍କୁ ବହୁତ ସାରା thank you and ବହୁତ ସାରା କଂଗ୍ରାଚୁଲେସନ୍।
ମ୍ୟାଡ଼ାମ, 100 ଥର କହିବା ଅପେକ୍ଷା ଥରେ ଦେଖିଲେ ଲୋକ ବେଶୀ ଅବଜର୍ଭ କରନ୍ତି। ଅନେକ ସିନେମାରେ ଆପଣ ନିଜର ପାରଦର୍ଶିତା ଦେଖାଇଛନ୍ତି, ଭାଇଙ୍କୁ ଦେଖିଲେ ଠାରୁ।
ପଚାରୁ ପଚାରୁ ଖାଲି ବଢ଼େଇ, ଖାଲି ବଢ଼େଇ।
ଯଦି ଏଇ କ୍ରାନ୍ତିକୁ ନେଇ କିଛି ସିନେମା ଆସେ, ଆପଣ ସିନେମା କରିବା ପାଇଁ କ୍ରାନ୍ତିକାରୀ ଫ୍ରିଡମ୍ ଫାଇଟରକୁ ନେଇ?
ମୁଁ ଜାଣିନି କି ଏଇଟା ଇତ୍ତେଫାକ କି ଏଇଟା କ'ଣ। ମୁଁ ଏବେ ରିସେଣ୍ଟଲି ଗୋଟେ ସିନେମାଟେ କରୁଛି, ପଶାପାଲି, ଆଣ୍ଡ ସେଇଥିରେ ମୋତେ ଗୋଟେ କ୍ୟାରେକ୍ଟର ଦିଆଯାଇଛି, ଯେଉଁଥିରେ କି ମୁଁ ୟୁଥ୍ ମାନଙ୍କ ପାଇଁକା ଲଢ଼ୁଛି, ୟୁଥ୍ ମାନଙ୍କ ସାଙ୍ଗରେ ଠିଆ ହେଇଛି। ସୋ ଜଷ୍ଟ ମୁଁ ଯେତେକ ଆଜି ଅମିତ ଭାଇଙ୍କର ମୋତେ ସକାଳେ ଗତକାଲି କଲ୍ ଆସିଥିଲା, ମୁଁ ଅମିତ ଭାଇଙ୍କୁ ବି ସେମ୍ କଥା କହିଥିଲି। ସୋ ୟେସ୍, ଏଇଟା ହେଉଛି ଆମମାନଙ୍କ ପାଇଁକା ଗୋଟେ ରେସ୍ପନ୍ସିବିଲିଟି କି ଯାହା ସବୁ ହେଉଛି, କାହିଁକିନା ଏବେ ହିଁ ଜଷ୍ଟ ଜଣେ ମାନେ ଆମେମାନେ ଡିସ୍କସନ୍ କରୁଥିଲୁ କି ୟୁଥ୍ ମାନଙ୍କର 25% ଆଲକୋହଲ କନଜ୍ୟୁମସନ୍ କମିଛି। ଆଣ୍ଡ ସେମାନେ ଆମ ସାଙ୍ଗରେ ଥିଲେ ଜଣେ ସାଇକାଟ୍ରିଷ୍ଟ ଅମୃତ ଭାଇ। ତ ଅମୃତ ଭାଇ କହୁଥିଲେ କି ପିଲାମାନେ ଏବେ ତାଙ୍କ ମା ମାନେ ବାପାଙ୍କର କିଛି ପ୍ରୋବ୍ଲେମ୍ ହେଲେ ସେମାନେ ନେଇକି ଆସୁଛନ୍ତି କି ଆମକୁ ମା କିଛି ଗୋଟେ। ଆଗରୁ କ'ଣ ହେଉଥିଲା, ଯଦି କିଛି ଗୋଟେ ଅସୁବିଧା କି ନା ମ ତୋର ତୁ ପାଗଳ, ତୁ କ'ଣ ସାଇକାଟ୍ରିଷ୍ଟ ପାଖକୁ ଯିବୁ? ବଟ୍ ଏବେ ଛୁଆମାନେ ସେଇ କର୍ତ୍ତବ୍ୟଟାକୁ ନିଜେ ରେସ୍ପନ୍ସିବିଲିଟି ନେଇକି ଯଦି ବାପା ମାଙ୍କର କିଛି ଗୋଟେ ଦେହରେ ଇସ୍ୟୁ କି କିଛିରେ ବି ପ୍ରୋବ୍ଲେମ୍ ହେଉଛି, ସେମାନେ ନିଜେ ନେଇକି ଡକ୍ଟର ପାଖକୁ ଯାଉଛନ୍ତି। ଆଣ୍ଡ ବହୁତ ସାରା ଡେଭଲପମେଣ୍ଟ ମୁଁ କହିବି। ଏବେ ରିସେଣ୍ଟଲି ଆମ ଏତେ ବଡ଼ ଗୋଟେ ପ୍ରୋଟେଷ୍ଟ ଚାଲିଥିଲା, ସମସ୍ତେ ଜାଣିଛନ୍ତି, ମୁଁ without mentioning the name. So yes, definitely ଆମେ ସେଇଠି ବି ଦେଖିଛେ ଯେ ୟୁଥ୍ ମାନଙ୍କର କେତେ ଇମ୍ପୋର୍ଟାନ୍ସ, କେତେ ସେମାନଙ୍କର ଡେଡିକେସନ୍ ରହିଯାଏ। ଗୋଟେ ଯଦି ଯେଉଁଟା କାମଟା ଆରମ୍ଭ କରିଦିଅନ୍ତି, ମାନେ ଯେଉଁଟା ଷ୍ଟାର୍ଟ କରିଦିଅନ୍ତି, ମାନେ ଠାନକେ ରହି ରୁହନ୍ତି କି ଏଇଟାକୁ ଆମକୁ ସାରିବାକୁ ଅଛି ଆଣ୍ଡ ଭଲସେ ସାରିବାକୁ ଅଛି। So yes, all my best wishes ସବୁ ଜେନ୍ଜି, ଜେନ୍ ଆଲଫା ସମସ୍ତଙ୍କ ସାଙ୍ଗରେ। Thank you.
Okay, thank you.
ଆପଣମାନେ ଦେଖୁଥିବେ କ୍ରାନ୍ତି ଦିବସରେ ଅତୀତରେ ଆପଣ ଜାଣିଥିବେ ଯୁବଶକ୍ତି ବ୍ଲଡ ଡୋନେସନ କ୍ୟାମ୍ପଠୁ ଆରମ୍ଭ କରି ୟୋଗା ଡେଠୁ ଆରମ୍ଭ କରି ଆଜି ଆମର ଏଇଠି କ୍ରାନ୍ତି ଦିବସ ବି କରୁଛୁ। ଅତୀତରେ ଆମେ ବହୁତ କାର୍ଯ୍ୟକ୍ରମ କରୁଛୁ ଯୁବକ ଭାଇ ଭଉଣୀମାନଙ୍କୁ। ଏବେ ଯୋଉ ଚାଲିଛି ଆପଣମାନେ ଦେଖୁଛନ୍ତି ଜେନଜି ଚାରିଆଡ଼େ ଚାଲି ମାନେ ଡିସ୍କସନ ଚାଲିଛି। ଯୁବଶକ୍ତି ମାନେ ହିଁ ଜେନଜି। ଯୋଉମାନେ ଆପଣମାନେ ଦେଖୁଛନ୍ତି ଯୁବଶକ୍ତି ଅତୀତରେ କାମ କରୁଛି, ଏବେ ବି କାମ କରୁଛି ଏବଂ ଆଗାମୀ ଦିନରେ ବି କାମ କରିବ। ଆପଣ ଗାଁରେ ପ୍ରତ୍ୟେକ ଗାଁ ଓଡ଼ିଶାରେ ଯେକୌଣସି ଯୁବକ ଭାଇ ଭଉଣୀଙ୍କର କିଛି ଅସୁବିଧା ହେବ, ଯୁବଶକ୍ତି ତାଙ୍କ ପାଇଁ ଛିଡ଼ା ହେବ। ଏବଂ ଏଇ ଆମର ଏଇ କାର୍ଯ୍ୟକ୍ରମରେ ଆମେ ସୀମିତ ନୁହେଁ, ଆମେ ଏଇଟା ଭବିଷ୍ୟତର ଆନ୍ଦୋଳନରେ ବି ପରିଣତ ହେବ। ଏବଂ ଯୁବକ ଭାଇ ଭଉଣୀଙ୍କ ଯେକୌଣସି ଜାଗାରେ ସୁବିଧା ଅସୁବିଧା ଥିବ, ଯୁବଶକ୍ତି ଛିଡ଼ା ହେଇଥିଲା ଏବଂ ଆଗକୁ ଛିଡ଼ା ହେବ।
ଗୋଟେ ବହୁତ ବଢ଼ିଆ ପ୍ରୟାସ ଏବଂ ବିଶେଷ କରିକି ବିଭିନ୍ନ କ୍ଷେତ୍ରର ଯୁବକମାନଙ୍କୁ ଏଠିକି ଡାକିକି ସେମାନେ କିଭଳି ଭାବରେ ଆଗାମୀ ପିଢ଼ିକୁ ପ୍ରେରଣା ଦେବେ। ବିଶେଷ କରିକି ବର୍ତ୍ତମାନ ଯୋଉ ଜେନଜି ଆମେ କହୁଛୁ, ସେଟା ହେଉଛି 15 ବର୍ଷରୁ 29 ବର୍ଷ ଭିତରେ ଯୋଉ ଯୁବକମାନେ ଅଛନ୍ତି ଏବଂ ତାପରେ ଯୋଉମାନେ ତା ନୂଆ ଯୋଉମାନେ 2012 ପରେ ଯୋଉମାନେ ଜନ୍ମ ହେଇଛନ୍ତି, ସେମାନେ ଜେନ୍ ଆଲଫା, ଆଉ ତା ପୂର୍ବରୁ ଯୋଉମାନେ ହେଲେ ଆମର ମିଲେନିଆଲ୍ସ। ବର୍ତ୍ତମାନ ଜେନଜିଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ ଅଛି, ସେମାନେ ଇନଫର୍ମଡ ହେବା ଦରକାର। ସୋସିଆଲ ମିଡିଆର ଯୁଗ, ଡିଜିଟାଲ ମିଡିଆର ଯୁଗ, କିନ୍ତୁ ଏମାନେ ଜେନଜି ଆସେଟ୍ ବି ହେଇପାରିବ, ଲାଇବିଲିଟି ହେଇପାରିବ। କିନ୍ତୁ ଆମେ କେବଳ ଏତିକି ଆହ୍ୱାନ କରିବୁ, ଆଜିର ଜେନଜି ମାନେ ସଚେତନ ହୁଅନ୍ତୁ, ଆଜିର ଜେନଜି ମାନେ ବିବେକ ଅନୁସାରେ ନିଷ୍ପତ୍ତି ନିଅନ୍ତୁ, କାହା ଦ୍ୱାରା ପ୍ରଭାବିତ ରହିକି ନିଷ୍ପତ୍ତି ନ ନିଅନ୍ତୁ। ଏବଂ ଆଜିର ଜେନଜି ମାନେ ଦେଶ ପାଇଁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ, ନିଜର ପଜିଟିଭ ୱେରେ ନିଜର ଏନର୍ଜିକୁ, ନିଜର ଶକ୍ତିକୁ ବ୍ୟବହାର କରନ୍ତୁ, କମ୍ପ୍ଲିଟଲି ଇନଫର୍ମ ହୁଅନ୍ତୁ। କୌଣସି ବିଷୟରେ ଆମେ କହିବା ଆଗରୁ, କୌଣସି ବିଷୟରେ ଆମେ କିଛି କାର୍ଯ୍ୟ କରିବା ଆଗରୁ ଜେନଜି ସମ୍ପୂର୍ଣ୍ଣ ଭାବରେ ସଚେତନ ହେବାର ଆବଶ୍ୟକତା ଅଛି। ଆମ ସମସ୍ତଙ୍କର ଆହ୍ୱାନ, ମାନେ ଦାୟିତ୍ୱ ରହିଛି, ସିଭିଲ ସୋସାଇଟିର ଦାୟିତ୍ୱ ରହିଛି, ମିଡିଆର ଦାୟିତ୍ୱ ରହିଛି, ବାପା ମାଙ୍କର ଦାୟିତ୍ୱ ରହିଛି, ସମସ୍ତଙ୍କର, ଯେ ଆମେ କିଭଳି ଭାବରେ ଏଇ 15ରୁ 30 ବର୍ଷର ଯୋଉ ଯୁବକମାନେ, ଯାହାକୁ ଆମେ ଜେନଜି କହୁଛୁ, ସେମାନଙ୍କୁ କିଭଳି ଭାବରେ ଆମେ ପ୍ରପରଲି ଇନଫର୍ମଡ କରିବା, ସଚେତନ କରିବା, ତାଙ୍କୁ କୌଣସି ପ୍ରକାର ମିସ୍ ଇନଫର୍ମେସନ ଯେମିତି ନ ଆସେ ଏବଂ ତାଙ୍କ ଭିତରେ ଏନର୍ଜିଟା ଦେଶ ପ୍ରତି ଭଲ ପାଇକି ଦେଶ ଗଠନରେ ରହିବା ଦରକାର, ତାହେଲେ ନିଶ୍ଚିତ ଭାବରେ ଭାରତ ଓଡ଼ିଶାର ବିକାଶ ହେଇପାରିବ। ଏବଂ ସେଇଥିପାଇଁ କି ଏଇଟା ଗୋଟେ ବହୁତ ପଜିଟିଭ ଜିନିଷ ଯେ ଜେନଜିର ଏନର୍ଜିଟାକୁ ଆମେ ପଜିଟିଭଲି କେମିତି ୟୁଜ୍ କରିବା। ନହେଲେ ବହୁତ ଜାଗାରେ ଆମେ ଦେଖୁଛେ ଜେନଜିକୁ ଯେଉଁମାନେ ଜେନଜି ନୁହନ୍ତି ସିଏ ଆସିକି ଜେନଜିର ଆନ୍ଦୋଳନରେ ବସିଯାଉଛନ୍ତି, ଯେଉଁମାନେ ସେ ବୟସରେ ନୁହନ୍ତି, ଯାହାକୁ 45 ବର୍ଷ, ସିଏ ଆସିକି ଜେନଜି ଭିତରେ ବସିଯାଉଛି, ଯାହା ନାଁରେ ରେପ୍ କେସ୍ ଅଛି, କ୍ରିମିନାଲ କେସ୍ ଅଛି, ଯିଏ ଦଙ୍ଗା ସୃଷ୍ଟି କରେ ସିଏ ବି ଆସିକି ପଶିଯାଉଛି, କହୁଛି ମୁଁ ଆଜ୍ଞା ଜେନଜି। ଯିଏ ଜେନଜି କ'ଣ ଜାଣିନାହିଁ ସିଏ ଆସିକି ପହଞ୍ଚି ଯାଉଛି, କହୁଛି ଆଜ୍ଞା ମୁଁ ଜେନଜି। ତେଣୁ ଯେଉଁମାନେ 1996-97 ମସିହାରୁ ଆରମ୍ଭ କରିକି 2012 ଭିତରେ ଯେଉଁମାନେ ଜନ୍ମ ହେଇଛନ୍ତି, ଏଇ ଯେଉଁ ଗ୍ରୁପଟା, ଯେଉଁମାନେ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଡିଜିଟାଲ ଦେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର ଦାୟିତ୍ୱ ହେଉଛି ଯେ ନନ୍ ଜେନଜି ମାନେ ଆସିକି ଜେନଜିରେ ବସିକିରି ଆଜ୍ଞା ଦଙ୍ଗା କରିବା। ବିଭିନ୍ନ ଜାଗାରେ ଆପଣ ଦେଖିଲେ ଦିଲ୍ଲୀରେ ଯେତେବେଳେ ଜେନଜି କହିଲେ ଆମେ ଜେନଜି ମାନେ ଆନ୍ଦୋଳନ କରୁଛୁ, ଯେତେବେଳେ ତାଙ୍କ କ୍ରିମିନାଲ ରେକର୍ଡ ଦେଖାଗଲା, ତା ଭିତରୁ ଦେଖାଗଲା ଗୁଣ୍ଡା ବଦମାସ, ମାନେ ଯାହାଙ୍କ ନାଁରେ ବହୁତ ମାନେ ବିଭିନ୍ନ ପ୍ରକାରର ମାନେ କ୍ରିମିନାଲ ରେକର୍ଡସ ଅଛି, ମାନେ severe criminal record, serious criminal records ଅଛି, ସେମାନେ ବି ତା ଭିତରେ ପଶିଗଲେ। ସେଇଠି ବି ଆମେ ଝାଡ଼ଖଣ୍ଡରେ ଗୋଟେ କଥା ଦେଖିଲେ ଯେ ରାଞ୍ଚିରେ ଯେଉଁମାନେ ଆନ୍ଦୋଳନ କରୁଥିଲେ ଗୋଟେ ପରୀକ୍ଷାକୁ ନେଇକି, ସେଠି ଯେତେବେଳେ ଏଇମାନେ ସବୁ ଦେଶ ବିଭାଜନକାରୀ ମାନେ ଟୁକଡ଼ି ଟୁକଡ଼ି ଗ୍ୟାଙ୍ଗ ଯେତେବେଳେ ସେଠି ଯାଇ ପହଞ୍ଚିଲେ ଏବଂ ଜେନଜି ମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କଲେ, ତାଙ୍କ ମୁହଁକୁ କାଳିମାଡ଼ କଲେ ଏବଂ କହିଲେ ଯେ ତମର ଏଠି ସ୍ଥାନ ନାହିଁ, ଆମେ ସରକାରକୁ ଭଲ, ଆମେ ଦେଶକୁ ଭଲ ପାଉଛୁ, ଆମେ ଦେଶକୁ ଭଲ ପାଉଛୁ, ଦେଶ ସହିତ ଆମେ ଅଛୁ, ଆମେ ତୁମେ ଟୁକୁଡ଼ା, ଆମେ ତୁମେ ଦେଶ ବିରୋଧୀ। ତେଣୁ ଜେନଜି ଆନ୍ଦୋଳନ ଜେନଜିକୁ କରିବାକୁ ଦିଅ, ଏକ୍ସଟର୍ନାଲ ଏଲିମେଣ୍ଟ ମାନେ ଜେନଜିକୁ ପ୍ରଭାବିତ ନ କରନ୍ତୁ। ଇଏ ହେଉଛି ଆଜିର ବାର୍ତ୍ତା।